କୋରାପୁଟ ଜିଲ୍ଲା ଶିଳ୍ପନଗରୀ ଦାମନଯୋଡିରେ ରାବଣ ପୋଡି ବେଳେ ଗଣ୍ଡଗୋଳ ଘଟି ସ୍ଥାନୀୟ ଚାରାଙ୍ଗୁଳ ଗ୍ରାମର ପୀତାମ୍ବର ଗୁମାଣ୍ଡି ନାମକ ଜଣେ ଯୁବକଙ୍କର ମୁଣ୍ଡ ଫାଟି ଆହତ ହୋଇଥିବା ଖବର ମିଳିଛି। ତେବେ କେଉଁ କାରଣ ଯୋଗୁଁ ଗଣ୍ଡଗୋଳ ଏବଂ ମୁଣ୍ଡ ଫଟାଫଟି ହୋଇଛି ତାହା ଜଣାପଡ଼ିନଥିବା ବେଳେ ପରିବାର ଲୋକେ ଆହତ ପୀତାମ୍ବରଙ୍କୁ ମାଥାଲପୁଟ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦାମନଯୋଡିରେ ରାବଣ ପୋଡି ଉତ୍ସବ ଦେଖିବାକୁ ହଜାର ହଜାର ଲୋକଙ୍କର ଭିଡ଼ ଜମିଥିବା ବେଳେ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ପୋଲିସ ଏବଂ ସିକ୍ୟୁରିଟି କର୍ମଚାରୀମାନଙ୍କୁ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଗଣ୍ଡଗୋଳ ଏବଂ ମୁଣ୍ଡ ଫଟାଫଟି ନେଇ ସ୍ଥାନୀୟ ଥାନାରେ କୌଣସି ଅଭିଯୋଗ ହୋଇନଥିବା ସୂଚନା ମିଳିଛି। ଭାଇ, ଏ ଯୋଉ ମୁଣ୍ଡ ଫାଟିଲା, କୋଉ ଗାଁଙ୍କର, କଣ ନା ତାଙ୍କର?
ଆଜ୍ଞା, ପୀତବାସ ଗୁମାଣ୍ଡି, ଚାରଙ୍ଗୁଳ, ରାବଣପଡ଼ା ଆମ୍ବେଦକର ଫିଲ୍ଡରେ ଆଜ୍ଞା। କାଲି ଆଜ୍ଞା ରାତି 10ଟାରେ ଆଜ୍ଞା। ସେଟା ତ କିଏ ଜାଣିନାହିଁ ତାଙ୍କେ କେମିତି ପୁରା ଫାଟି ଯାଇଛି ଆଜ୍ଞା।